ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରାଜବୀର, ଯିଏକି କଳାହାଣ୍ଡି ବାସିନ୍ଦା। ରାଜବୀର ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ନୂଆବର୍ଷ ସମୟରେ ସେ ଗାଁକୁ ଆସିଥିବା ସମୟରେ ସେ ତାଙ୍କ ଖୁଡ଼ିଙ୍କ ସହିତ କେମିତି ଖରାପ କାମ କରି ବସିଥିଲେ, ଆଉ ତାଙ୍କର ସେଇଦିନର ସେଇ ଭୁଲ ପାଇଁ ସେ ପରମୁହୂର୍ତ୍ତରେ କେମିତି ପଶ୍ଚାତାପ କରୁଛନ୍ତି, ଆଜି ପର୍ଯ୍ୟନ୍ତ ବି କେମିତି ସେ ଭୁଲକୁ ସେ ନିଜ ମନରୁ ନ ଭୁଲେଇ ପାରି ନିଜ ନିଜକୁ ଘୃଣା କରି ଆସୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରାଜବୀର ଆମକୁ ପଠାଇଛନ୍ତି। ରାଜବୀର କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 6 ବର୍ଷ ତଳର। ରାଜବୀରଙ୍କ ପରିବାର କହିବାକୁ ଗଲେ ରାଜବୀର, ତାଙ୍କ ବାପା ମା ଆଉ ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଜେଜେମା। ବହୁ ବର୍ଷ ପୂର୍ବରୁ ତାଙ୍କ ଜେଜେବାପା ଆରପାରିକୁ ଚାଲି ଯାଇଥିଲେ। ତେବେ ରାଜବୀର କହିଛନ୍ତି କି ଯେଉଁ ସମୟରେ ତାଙ୍କ ଦାଦାଙ୍କ ବିବାହ ହୋଇଥିଲା, ରାଜବୀର ସେ ସମୟରେ +2 ସେକେଣ୍ଡ ଇୟରରେ ପାଠ ପଢ଼ୁଥିଲେ। ସେ ତାଙ୍କ ଗାଁ ପାଖ ଏକ କଲେଜରେ ଯିବା ଆସିବା କରି ନିଜ ଘରୁ ପାଠ ପଢ଼ୁଥିଲେ। ସେ ସମୟରେ ତାଙ୍କ ଦାଦାଙ୍କ ବିବାହ ହୋଇଥିଲା ଆଉ ତାଙ୍କ ଖୁଡ଼ି ତାଙ୍କ ଘରକୁ ଆସିବା ପରେ ରାଜବୀର ତାଙ୍କ ସହିତ ଯେମିତି ଅଧିକରୁ ଅଧିକ ମିଶିବାକୁ ଲାଗିଥିଲେ, କାହିଁକିନା ସେ ତାଙ୍କୁ ଖୁଡ଼ି ବୋଲି ସ୍ନେହ ତ କରୁଥିଲେ, ଭଲ ପାଇବା ଦେଉଥିଲେ, ଯେମିତି ଅନ୍ୟ ଲୋକମାନଙ୍କୁ ଭଲ ପାଆନ୍ତି। ତାଙ୍କ ଘରେ ତାଙ୍କ ଦାଦାଙ୍କୁ ଯେମିତି ସେ ଭଲ ପାଆନ୍ତି, ତାଙ୍କ ଖୁଡ଼ିଙ୍କୁ ତ ସେ ସେମିତି ଭଲ ପାଉଥିଲେ। କିନ୍ତୁ ତାଙ୍କ ଖୁଡ଼ି ତାଙ୍କ ଘରକୁ ଆସିବା ପରେ ତାଙ୍କ ସହିତ ଅଧିକରୁ ଅଧିକ ମିଶିବାକୁ ଲାଗିଲେ, ଯେମିତି ତାଙ୍କର ଜଣେ ସାଙ୍ଗ ତାଙ୍କ ଘରକୁ ଆସିଯାଇଛନ୍ତି। ତ ରାଜବୀର କହିଛନ୍ତି କି ପୂର୍ବରୁ ତାଙ୍କର ତାଙ୍କ ଖୁଡ଼ିଙ୍କ ପ୍ରତି କୌଣସି ଖରାପ ଚିନ୍ତାଧାରା ନଥିଲା। ତାଙ୍କ ମନରେ ତାଙ୍କ ଖୁଡ଼ିଙ୍କୁ ନେଇ କୌଣସି ପାପ ସମ୍ପର୍କର ଚିନ୍ତାଧାରା ଆଦୌ ନଥିଲା। ତାଙ୍କୁ ସେ ସମସ୍ତଙ୍କ ପରି ସ୍ନେହ କରୁଥିଲେ, ତାଙ୍କୁ ଭଲ ପାଇବା ଦେଉଥିଲେ। ତାଙ୍କ ଖୁଡ଼ି ତାଙ୍କ ଘରକୁ ଆସିବା ପରେ ରାଜବୀର ଯେଉଁ ସମୟରେ ଘରେ ଥାଆନ୍ତି କିମ୍ବା ଯେଉଁ ସମୟରେ ତାଙ୍କର ମୁଣ୍ଡରେ କୌଣସି ଟେନସନ୍ ଥାଏ କି ତାଙ୍କ କଲେଜରେ କ'ଣ କହିଛି କି କିଛି ବି ଟେନସନ୍ ଯଦି ଥାଏ, ସେ ତାଙ୍କ ଘରେ ଆଉ କାହାକୁ ବି ଏକଥା ସେୟାର ନ କରି ତାଙ୍କ ଖୁଡ଼ିଙ୍କ ପାଖକୁ ଚାଲିଯାଆନ୍ତି ଆଉ ସବୁ କଥା ତାଙ୍କୁ କୁହନ୍ତି, ସବୁ କଥା ତାଙ୍କୁ ଜଣାନ୍ତି। ସବୁବେଳେ ସେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହି ତାଙ୍କୁ ସବୁ କଥା କୁହନ୍ତି ଆଉ ତାଙ୍କ ଖୁଡ଼ି ମଧ୍ୟ ରାଜବୀରକୁ ସବୁ କଥା ବୁଝେଇ ଦିଅନ୍ତି। ରାଜବୀରଙ୍କର ଯଦି କୌଣସି କଥାରେ ଟେନସନ୍ ଥିବ କୌଣସି କାରଣରୁ କିମ୍ବା କିଛି ବି ପ୍ରୋବ୍ଲେମ୍ ଥିବ ତାଙ୍କ ମନରେ, ତାଙ୍କ ଖୁଡ଼ି ତାଙ୍କ ମନର ସମାଧାନ କରିଦିଅନ୍ତି ବୋଲି ରାଜବୀର କହିଛନ୍ତି। ତେଣୁକରି ରାଜବୀର ତାଙ୍କୁ ଅଧିକରୁ ଅଧିକ ପସନ୍ଦ କରିବାକୁ ଲାଗିଥିଲେ ଆଉ ପ୍ରତିଟି କଥା ତାଙ୍କୁ ସେୟାର କରୁଥିଲେ। ତାଙ୍କ କଲେଜରେ ଯାହା ବି ହେଲା, ତାଙ୍କ ସାଙ୍ଗସାଥି କିମ୍ବା ଯିଏ ବି କ'ଣ କହିଲେ କ'ଣ ନ କହିଲେ, ସବୁ କଥା ଆସି ତାଙ୍କ ଖୁଡ଼ିଙ୍କ ପାଖରେ ରାଜବୀର କହୁଥିଲେ। ଆଉ ତାଙ୍କ ଖୁଡ଼ି ମଧ୍ୟ ରାଜବୀରକୁ ସେମିତି ପସନ୍ଦ କରୁଥିଲେ ଯେମିତି ରାଜବୀର ତାଙ୍କୁ ପସନ୍ଦ କରୁଥିଲେ। ସେ ଦୁହେଁ ଦୁହିଁଙ୍କ ସହିତ ଅଧିକରୁ ଅଧିକ କ୍ଲୋଜ୍ ହେଇ ଚାଲିଥିଲେ। ତ ଏମିତି ଦିନ ପରେ ଦିନ ବିତି ଚାଲେ ଆଉ ସେ ଦୁହେଁ ଦୁଇ ବନ୍ଧୁ ଭଳି ହୋଇଯାଆନ୍ତି। ଏମିତିକି ରାଜବୀର ଯେତେବେଳେ ବାହାରକୁ ବୁଲିବା ପାଇଁ ଯାଆନ୍ତି, ସେ ସମୟରେ ମଧ୍ୟ କେବେ କେବେ ତାଙ୍କ ଖୁଡ଼ିଙ୍କୁ ସାଙ୍ଗରେ ବାହାରକୁ ନେଇକି ଚାଲିଯାଆନ୍ତି ଆଉ ସେମାନେ ଦୁହେଁ ପାର୍କରେ ସାଙ୍ଗ ହେଇ ବୁଲନ୍ତି ଆଉ କୌଣସି ନା କୌଣସି ଭଲ ଟୁରିଷ୍ଟ ପ୍ଲେସ୍ରେ ସାଙ୍ଗ ହେଇ ଯାଆନ୍ତି, ବୁଲନ୍ତି। ତେବେ ରାଜବୀର ତାଙ୍କ ବାପା ଆଉ ତାଙ୍କ ଦାଦା ଦୁହେଁ ମିଶି ଏକ ବ୍ୟବସାୟ କରିଥିଲେ, ଏକ ବଡ଼ ଫାର୍ମ କରିଥିଲେ, ଯେଉଁଥିରେ କି ଗାଈ, କୁକୁଡ଼ା, ଛେଳି ତ ଏମିତି ସବୁ ଚାଷ କରୁଥିଲେ। ଗାଈଠୁ କ୍ଷୀର ବ୍ୟବସାୟ ତାଙ୍କର ଅଧିକରୁ ଅଧିକ ହେଉଥିଲା ଆଉ ଦହି, ଛେନା, ପନିର ତ ଏମିତି ତାଙ୍କର ବ୍ୟବସାୟ ଚାଲିଥିଲା। ଆଉ ଛେଳି କୁକୁଡ଼ାଙ୍କୁ ସେ ବିକ୍ରି କରୁଥିଲେ ଆଉ ସେଥିରେ ଯାହା ବି ଲାଭ ହେଉଥିଲା ସେ ପଇସାରେ ତାଙ୍କ ଘର ଚଳୁଥିଲା। ତେବେ ରାଜବୀର ଯେତେବେଳେ ତାଙ୍କ ଖୁଡ଼ିଙ୍କୁ ନେଇ ବାହାରକୁ ବୁଲିବା ପାଇଁ ଯାଆନ୍ତି, ତାଙ୍କ ଦାଦା, ତାଙ୍କ ବାପା କିମ୍ବା ରାଜବୀରଙ୍କ ମା ଏସବୁ ଦେଖି ତାଙ୍କୁ କିଛି କୁହନ୍ତିନି। ରାଜବୀରଙ୍କ ମା କିଛି ନ କରି ସେ ହାଉସୱାଇଫ୍ ଥିଲେ, ଘରର କାମ କରୁଥିଲେ, ରୋଷେଇବାସ କାମ କରୁଥିଲେ। ତାଙ୍କ ଖୁଡ଼ି ମଧ୍ୟ ତାଙ୍କ ମାଆଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଯେଉଁ ସମୟରେ ରାଜବୀର ତାଙ୍କ ଖୁଡ଼ିଙ୍କୁ ଧରି ବାହାରକୁ କେବେ କେବେ ବୁଲିବା ପାଇଁ ଚାଲିଯାଆନ୍ତି, ସେ ସମୟରେ ତାଙ୍କ ଘରେ କେହି ବି ତାଙ୍କୁ କିଛି କୁହନ୍ତିନି। ସେମାନେ ଦୁହେଁ ଘରେ ମଧ୍ୟ ଦୁଇ ସାଙ୍ଗ ଭଳି ବ୍ୟବହାର କରୁଥିଲେ, ଦୁଇ ସାଙ୍ଗ ଭଳି କଥାବାର୍ତ୍ତା ହେଉଥିଲେ। ତେଣୁକରି ଯେହେତୁ ସେମାନେ ଖୁଡ଼ି ପୁତୁରା ହେବେ ସମ୍ପର୍କରେ, ତେଣୁକରି ସେମାନଙ୍କୁ ନେଇ କାହାରି ମନରେ ବି କୌଣସି ଖରାପ ଚିନ୍ତାଧାରା ନଥିଲା କିମ୍ବା କୌଣସି ସନ୍ଦେହ ନଥିଲା। ତାଙ୍କ ଦାଦା ରାଜବୀରଙ୍କ ହାତରେ ତାଙ୍କ ସ୍ତ୍ରୀଙ୍କୁ, ମାନେ ରାଜବୀରଙ୍କ ଖୁଡ଼ିଙ୍କୁ ଖୁଲମ ଖୋଲା ଛାଡ଼ି ଦେଉଥିଲେ। ଆଉ ସମସ୍ତେ ଏହା ଭାବୁଥିଲେ କି ଯେହେତୁ ରାଜବୀରଙ୍କ ଦାଦା ଏବେ ରାଜବୀରଙ୍କ ବାପାଙ୍କ ସାଙ୍ଗରେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ସବୁ ସମୟ ଦେଉଛନ୍ତି, ତାଙ୍କ ଖୁଡ଼ିଙ୍କ ପାଖରେ ସମୟ ଦେଇପାରୁନାହାନ୍ତି। ଆଉ ସେ ସମୟରେ ତ ତାଙ୍କ ଖୁଡ଼ିଙ୍କର ନୂଆ ନୂଆ ବିବାହ ହୋଇଥାଏ, ତ ଯେହେତୁ ତାଙ୍କ ଦାଦା ସମୟ ଦେଇପାରୁନାହାନ୍ତି, ତାହେଲେ ରାଜବୀର ଯଦି ତାଙ୍କୁ କେବେ କେବେ ବାହାରକୁ ବୁଲିବା ପାଇଁ ନେଇଯାଉଛି, ତ ସେଥିରେ ଅସୁବିଧା ବା କ'ଣ? ତେବେ ଏମିତି ସମସ୍ତଙ୍କ ଚିନ୍ତାଧାରା ଏମିତି ଥିଲା। କିନ୍ତୁ ରାଜବୀର ସେ ସମୟରେ ମଧ୍ୟ ରାଜବୀରଙ୍କ ମନରେ ତାଙ୍କ ଖୁଡ଼ିଙ୍କୁ ନେଇ କୌଣସି ଖରାପ ଚିନ୍ତାଧାରା ନଥିଲା। ରାଜବୀର କେବଳ ଜଣେ ସାଙ୍ଗ ଭଳି ତାଙ୍କୁ ବ୍ୟବହାର କରୁଥିଲେ। ଆଉ ଜଣେ ଯେମିତି ଆମେ ଜଣେ ସାଙ୍ଗଙ୍କୁ ବାହାରକୁ ବୁଲିବା ପାଇଁ ନେଇକି ଯାଏ, ତ ରାଜବୀର ମଧ୍ୟ ସେ ସମୟରେ ତାଙ୍କ ଖୁଡ଼ିଙ୍କୁ ଯେତେବେଳେ ବୁଲିବା ପାଇଁ ନେଉଥିଲେ, ତ ତାଙ୍କର ବ୍ୟବହାର ମଧ୍ୟ ସେମିତି ହିଁ ଥିଲା, ଯେମିତିକି ସେ ଜଣେ ସାଙ୍ଗକୁ ବାହାରକୁ ବୁଲିବା ପାଇଁ ସାଙ୍ଗରେ ଆଣିଛନ୍ତି। ତେବେ ଏମିତି ଦେଖୁ ଦେଖୁ ତାଙ୍କର +2 ତାଙ୍କ ଗାଁ ପାଖ କଲେଜରେ ସରିଯାଏ ଆଉ ତାଙ୍କର ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ହୋଇଯାଏ ସହରରେ। ସେ ଏବେ ହଷ୍ଟେଲରେ ରହି କଲେଜରେ ପାଠ ପଢ଼ିବାକୁ ଲାଗନ୍ତି। ତେବେ ଯେହେତୁ ସେ ତାଙ୍କ ଖୁଡ଼ିଙ୍କ ସହିତ ଏତେ ଭଲ ବନ୍ଧୁ ଭଳି ବ୍ୟବହାର କରୁଥିଲେ, ସବୁ କଥା ତାଙ୍କୁ ସେୟାର କରୁଥିଲେ, ତାଙ୍କର ଦିନଯାକର ଯାହା ବି କେଉଁଠି କ'ଣ ଘଟିଲା, କ'ଣ ସେ ଦେଖିଲେ, ତ ଏମିତି ସବୁ କଥା ଯେତେବେଳେ ତାଙ୍କ ଖୁଡ଼ିଙ୍କୁ ସେ ସେୟାର କରୁଥିଲେ, ତେଣୁକରି ସେ ଏବେ ହଷ୍ଟେଲରେ ଥାଇ ମଧ୍ୟ ତାଙ୍କ ଖୁଡ଼ିଙ୍କ ସହିତ ଫୋନରେ କଥା ହେଉଥିଲେ। ସବୁବେଳେ ସନ୍ଧ୍ୟାବେଳେ ତାଙ୍କ ଖୁଡ଼ିଙ୍କୁ ଫୋନ୍ କରନ୍ତି ଆଉ ଘଣ୍ଟେରୁ 2 ଘଣ୍ଟା ସେ ତାଙ୍କ ଖୁଡ଼ିଙ୍କ ସହିତ କଥା ହୁଅନ୍ତି ବୋଲି ରାଜବୀର କହିଛନ୍ତି। ତାଙ୍କ କଲେଜରେ ଯାହା ବି ହେଲା, ସେ ଯୁଆଡ଼େ ଗଲେ, କ'ଣ ହେଲା କ'ଣ ନାହିଁ, ସବୁ କଥା ସେ ତାଙ୍କ ଖୁଡ଼ିଙ୍କୁ କୁହନ୍ତି। ରାଜବୀର ତାଙ୍କ ମା ବାପାଙ୍କ ସହିତ ଏତେ କଥା ହୁଅନ୍ତିନି। ସେ ତାଙ୍କ ଘର ଲୋକଙ୍କ ସହିତ ଯଦି କାହା ସାଙ୍ଗରେ କଥା ହୁଅନ୍ତି, ସେ ହେଉଛନ୍ତି ତାଙ୍କ ଖୁଡ଼ି। ତେବେ ଏମିତି ଗୋଟେ ବର୍ଷ ଗଲା ପରେ ତାଙ୍କ ଇଞ୍ଜିନିୟରିଂ ଲାଇଫ୍ର ତାଙ୍କର ସେଇ କଲେଜରେ ସେ ଗୋଟେ ଜଣେ ଝିଅଙ୍କୁ ପସନ୍ଦ କରିବାକୁ ଲାଗନ୍ତି। ଆଉ ଏଇ କଥା ତାଙ୍କ ଖୁଡ଼ିଙ୍କୁ ମଧ୍ୟ କହିଦିଅନ୍ତି କି ମୁଁ ଜଣେ ଝିଅଙ୍କୁ ପସନ୍ଦ କରୁଛି ଆଉ ତାକୁ ବାହା ହେବା ପାଇଁ ଚାହୁଁଛି। ଏପଟରେ ତାଙ୍କ ଖୁଡ଼ି ମଧ୍ୟ ରାଜବୀରଙ୍କୁ ଏହା ବୁଝାନ୍ତି କି ହଉ ଠିକ୍ ଅଛି, ଯଦି ତମେ ତାଙ୍କୁ ପସନ୍ଦ କରୁଛ, ତାଙ୍କ ବିଷୟରେ ଭଲସେ ଜାଣ କି ତାଙ୍କ ଘର କେଉଁଠି, ତାଙ୍କ ପରିବାରରେ କେମିତି ଲୋକ ଅଛନ୍ତି, ତ ଏସବୁ ବିଷୟରେ ଜାଣିବା ପରେ ତମେ ତାଙ୍କୁ ତମ ମନର କଥା କହିଦିଅ। ରାଜବୀର ମଧ୍ୟ ତାଙ୍କ ଖୁଡ଼ିଙ୍କ କଥା ଯେହେତୁ ସବୁ କଥା ଶୁଣୁଥିଲେ, ତାଙ୍କ ଖୁଡ଼ିଙ୍କୁ ଯେହେତୁ ସବୁ କଥା କହୁଥିଲେ, ତାଙ୍କ ଖୁଡ଼ି ଯାହା ବି ତାଙ୍କୁ ବୁଝାନ୍ତି, ତାଙ୍କୁ ଯାହା ବି ରାସ୍ତା ଦେଖାନ୍ତି, ରାଜବୀର ମଧ୍ୟ ତାଙ୍କ ଖୁଡ଼ିଙ୍କ କଥାରେ ଚାଲନ୍ତି। ଆଉ ଏବେ ଯେହେତୁ ରାଜବୀରଙ୍କ ଖୁଡ଼ି ଏମିତି କଥା କହିଥିଲେ ତାଙ୍କ ପ୍ରେମିକାକୁ ନେଇ, ରାଜବୀର ମଧ୍ୟ ସେଇ କଥା ହିଁ କରିଥିଲେ। ତାଙ୍କ ବିଷୟରେ ଭଲସେ ଜାଣିବା ପରେ ରାଜବୀର ତାଙ୍କ ଖୁଡ଼ିଙ୍କୁ ଆସି କହିଥିଲେ। ଏହାପରେ ତାଙ୍କ ଖୁଡ଼ି ଯେତେବେଳେ ତାଙ୍କୁ କହିଥିଲେ କି ହଉ ଠିକ୍ ଅଛି, ଯଦି ତମେ ତାଙ୍କୁ ପସନ୍ଦ କରୁଛ ସତରେ, ତାହେଲେ ତମ ମନ କଥା ତାଙ୍କୁ କହିଦିଅ। ଏହାପରେ ରାଜବୀର ଗୋଟେ ଦିନ ତାଙ୍କ ମନର କଥା ସେ ଝିଅଙ୍କୁ କହିଦେଇଥିଲେ। କିନ୍ତୁ ସେ ଝିଅ ରାଜବୀରଙ୍କୁ ପସନ୍ଦ କରିବା ବଦଳରେ ତାଙ୍କୁ ଅଣଦେଖା କରିଦେଇଥିଲେ। ତାଙ୍କ କଥାକୁ ଏତେ ଭ୍ୟାଲ୍ୟୁ ନ ଦେଇ ତାଙ୍କ କଥାକୁ ଅଣଦେଖା କରିଦେଇଥିଲେ। ତାଙ୍କୁ ରାଗିକି ତ କିଛି କଥା କହିନଥିଲେ କି ତମେ କାହିଁ ମୋତେ ଏମିତି କଥା କହୁଛ ବୋଲି, କିନ୍ତୁ ତାଙ୍କ କଥାର ଯେମିତି କୌଣସି ଭ୍ୟାଲ୍ୟୁ ନଥିଲା ତାଙ୍କ ଆଗରେ। ତ ରାଜବୀର ସେଇଠି ଜାଣି ଯାଇଥିଲେ କି ସେ ଝିଅ ବୋଧହୁଏ ମୋତେ ପସନ୍ଦ କରୁନାହାନ୍ତି। ଏହାପରେ ତାଙ୍କ ମନ ବହୁତ ଭାଙ୍ଗିଯାଏ ଆଉ ସେ ଏଇ କଥା ତାଙ୍କ ଖୁଡ଼ିଙ୍କୁ ସନ୍ଧ୍ୟାବେଳେ ଯାଇକି କୁହନ୍ତି କି ଖୁଡ଼ି, ତମେ ମୋତେ ଏମିତି ଯେଉଁ କହିଥିଲ, ମୁଁ ତାଙ୍କୁ ତ ସବୁ କଥା କହିଦେଇଥିଲି, କିନ୍ତୁ ସେ ଝିଅ ମୋ କଥାକୁ ଅଣଦେଖା କରି ତାର ବାଟରେ ସେ ଚାଲିଗଲା। ମୋତେ ଲାଗୁଛି ସେ ବୋଧହୁଏ ମୋତେ ପସନ୍ଦ କରୁନି। ଏହାପରେ ତାଙ୍କ ଖୁଡ଼ି ତାଙ୍କୁ ବହୁତ ବୁଝେଇବାକୁ ଲାଗନ୍ତି, କିନ୍ତୁ ରାଜବୀର ତାଙ୍କର ଏବେ କୌଣସି କଥା ଶୁଣିବାର ପରିସ୍ଥିତିରେ ନଥାନ୍ତି, କାହିଁକିନା ସେ ସେ ଝିଅକୁ ଯେହେତୁ ବହୁତ ଭଲ ପାଉଥିଲେ, ବହୁତ ପସନ୍ଦ କରୁଥିଲେ। ତେଣୁକରି ଯେହେତୁ ସେ ଝିଅ ତାଙ୍କୁ ଯେତେବେଳେ ଅଣଦେଖା କରିଦେଇଥିଲେ ତାଙ୍କ କଥାକୁ ନ ଶୁଣି, ରାଜବୀରଙ୍କ ମନ ସେଇଠି ଭାଙ୍ଗି ଯାଇଥିଲା ଆଉ ସେ ଏବେ ସବୁବେଳେ ମନ ଦୁଃଖରେ ରହିବାକୁ ଲାଗିଥିଲେ। ଆଉ ତାଙ୍କ ଖୁଡ଼ି ସବୁ ସମୟରେ ତାଙ୍କୁ ଫୋନ୍ କରି ଏହା ବୁଝାଉଥିଲେ କି ମନ ଦୁଃଖ କରନି, ତୁମକୁ ଆହୁରି ବି ଭଲ ଝିଅ ମିଳିଯିବେ। ଯଦି ତମ କଲେଜରେ ଝିଅ ନାହାନ୍ତି, ତାହେଲେ ମୁଁ ଆମ ଗାଁରେ ତୁମ ପାଇଁ ଗୋଟେ ଭଲ ଝିଅ ଦେଖିଦେବି। କିନ୍ତୁ ରାଜବୀର ତାଙ୍କ କଥା ତ ଶୁଣୁଥିଲେ, କିନ୍ତୁ ତାଙ୍କ ମନ ବୁଝୁନଥିଲା। ତ ଏମିତି ରାଜବୀର ସବୁବେଳେ ମନ ଦୁଃଖରେ ରୁହନ୍ତି। ଆଉ ଯେତେବେଳେ ନୂଆ ବର୍ଷର ସମୟ ଆସେ, ସେ ସମୟରେ ତାଙ୍କ କଲେଜ ଛୁଟି ହୁଏ କିଛି ଦିନ ପାଇଁ। ରାଜବୀର ସେ ସମୟରେ ତାଙ୍କ ଗାଁକୁ ଆସିଯାଆନ୍ତି। ଗାଁରେ ଯେହେତୁ ଛୁଟି ତାଙ୍କର କଲେଜ ଥାଏ, ତେଣୁକରି ଛୁଟି ଗାଁରେ ବିତେଇବା ପାଇଁ ତାଙ୍କ ଗାଁକୁ ଚାଲି ଆସନ୍ତି। ତେବେ ରାଜବୀର ଗାଁକୁ ଆସିବା ପରେ ସମସ୍ତଙ୍କୁ ଦେଖା କରି ସେ ତାଙ୍କ ଖୁଡ଼ିଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ ପୁଣି ଥରେ ସେଇ କଥା ତାଙ୍କୁ କୁହନ୍ତି କି ଖୁଡ଼ି, ବହୁତ ଦିନ ପରେ ମୁଁ ଗୋଟେ ଝିଅକୁ ପସନ୍ଦ କରିଥିଲି, ଆଉ ତାକୁ ଯେତେବେଳେ ଏକଥା ଯାଇକି କହିଲି ତମ କଥାରେ, ସେ ମୋ କଥାକୁ ଅଣଦେଖା କରିଦେଲା, ମୋ କଥା ନ ଶୁଣି ସେ ତା ବାଟରେ ଚାଲିଗଲା। ତେବେ ଏ କଥା ସେ ତାଙ୍କ ଖୁଡ଼ିଙ୍କୁ କହି ତାଙ୍କ ଖୁଡ଼ିଙ୍କ ପାଖରେ ବସି ଭୋ ଭୋ ହୋଇ କାନ୍ଦିବାକୁ ଲାଗନ୍ତି। ତେବେ ସେଇଠି ତାଙ୍କ ଖୁଡ଼ି ତାଙ୍କ ଆଖିରେ ଲୁହ ପୋଛି ଦିଅନ୍ତି ଆଉ ତାଙ୍କୁ ବହୁତ ବୁଝେଇବାକୁ ଲାଗନ୍ତି କି ଠିକ୍ ଅଛି ରାଜବୀର, ତମେ ମନ ଦୁଃଖ କରନି, ତମକୁ ସେ ଝିଅଠୁ ବି ଆହୁରି ଭଲ ଝିଅ ମିଳିଯିବେ, ତମେ ଖାଲି ସମୟକୁ ଅପେକ୍ଷା କର ଆଉ ତମେ ପାଠପଢ଼ାରେ ମନ ଦିଅ। ତମେ ଯଦି ଭଲ ଚାକିରିଟିଏ କରିବ, ତାହେଲେ ତମକୁ ତାଠୁ ବି ଆହୁରି ଭଲ ଝିଅ ମିଳିବେ। ଯଦି ତମ ନଜରରେ କେହି ନାହାନ୍ତି, ତାହେଲେ ତମେ ବ୍ୟସ୍ତ ହୁଅନି, ମୁଁ ଆମ ଗାଁରେ ତମ ପାଇଁ ଗୋଟେ ଭଲ ଝିଅ ଦେଖିଦେବି, ଏଇଟା ମୁଁ ତମକୁ କଥା ଦେଉଛି। ତେବେ ରାଜବୀର ତାଙ୍କ କଥାରେ ଶାନ୍ତ ହୋଇଯାଆନ୍ତି। ଏବେ ସେ ଝିଅକୁ ଭୁଲେଇ ନିଜ ଖୁଡ଼ିଙ୍କ ସହିତ ସମୟ ଅତିବାହିତ କରିବାକୁ ଲାଗନ୍ତି। ଯେହେତୁ ସେ ଗାଁକୁ ଏତେ ଦିନ ପରେ ଆଇଛନ୍ତି, ତାଙ୍କ ଖୁଡ଼ିଙ୍କୁ ଧରି ସେ ବାହାରେ କୌଣସି ପାର୍କକୁ ବୁଲିବା ପାଇଁ ଚାଲିଯାଆନ୍ତି, ନହେଲେ କୌଣସି ଭଲ ମନ୍ଦିର, ଭଲ ପାହାଡ଼ି ଜାଗା ଯେଉଁଠି ବି ଲୋକ ବୁଲାବୁଲି କରନ୍ତି। ସେ ସମୟରେ ନୂଆବର୍ଷ ଯେହେତୁ ଥାଏ, ସବୁଆଡ଼େ ଭିଡ଼ ଥାଏ, ରାଜବୀର ତାଙ୍କ ଖୁଡ଼ିଙ୍କୁ ଧରି ବାହାରେ ବୁଲିବା ପାଇଁ ଚାଲିଯାଆନ୍ତି। ତେବେ ଏମିତି ବାହାରେ ବୁଲୁ ବୁଲୁ ତାଙ୍କ ଖୁଡ଼ି ରାଜବୀରକୁ ଏକଥା କୁହନ୍ତି କି, ରାଜବୀର, ତମେ କେମିତିକା ଝିଅକୁ ପସନ୍ଦ କରୁଛ, ମାନେ ତମ ଲାଇଫରେ କେମିତିକା ଝିଅ ଆସୁ ବୋଲି ତମେ ଚାହୁଁଛ, ତମେ ମୋତେ କହିଦିଅ, ଯାହାଫଳରେ ମୁଁ ଆମ ଗାଁରେ ହିଁ ତମ ପାଇଁ ଗୋଟେ ଝିଅ ଦେଖିଦେବି ଆଉ ତମ ଚାକିରି ହେଇଗଲା ପରେ ତମର ତା ସହିତ ବାହାଘର ଠିକ୍ କରେଇଦେବି। ଏହାପରେ ରାଜବୀର ତାଙ୍କ ଖୁଡ଼ିଙ୍କୁ ଅନେଇ କୁହନ୍ତି କି, ଖୁଡ଼ି, ମୋତେ ତମ ଭଳି ହିଁ ଝିଅଟିଏ ଦରକାର, କାହିଁକିନା ମୁଁ ଏହା ଚାହୁଁଛି କି ଯିଏ ମୋ ହାତ ଧରି ମୋତେ ବାହା ହେବ, ମୋ ଘରକୁ ଆସିବ, ମୋ ଲାଇଫ୍ ପାର୍ଟନର ବନିବ, ସେ ମୋତେ ଭଲସେ ବୁଝୁ ଯେମିତି ତମେ ମୋତେ ବୁଝୁଛ, ସେ ମୋତେ ବହୁତ ଭଲ ପାଉ ଯେମିତି ତମେ ମୋତେ ଭଲ ପାଉଛ। ଯେଉଁଠି ବି ମୋର ପ୍ରୋବ୍ଲେମ୍ ହେଉଛି, ଯେଉଁଠି ବି ମୋର ଅସୁବିଧା ହେଉଛି, ସେ ମୋ ମନର ସମାଧାନ କରିଦେଉ, ଯେମିତିକି ତମେ ମୋର ସବୁ ସମୟରେ ମୋ ସାଥ ଦେଇଛ। ଏ ସମୟରେ ତାଙ୍କ ଖୁଡ଼ି ତାଙ୍କୁ ଟିକେ ହସି ଦେଇ କୁହନ୍ତି କି, ମୋ ଭଳି କେବଳ ମୁଁ ଅଛି, ଆଉ ଜଣଙ୍କ ଭଳି ଯେ ଆଉ ଜଣେ ହେଇପାରିବ ତାହା ସବୁ ପକ୍ଷରେ ସମ୍ଭବ ନୁହଁ। ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ମୋ ଭଳି କେବଳ ମୁଁ ଅଛି। ତମ ପାଇଁ ଗୋଟେ ବହୁତ ଭଲ ଝିଅ ମୁଁ ଖୋଜିଦେବି, ଯିଏକି ତମକୁ ବହୁତ ଭଲ ପାଇବ। ଏହାପରେ ରାଜବୀର ତାଙ୍କ ସହିତ ଏମିତି ବହୁତ ଭଲ ଭାବରେ କଥା ହୁଅନ୍ତି। ଏମିତି ଦେଖୁ ଦେଖୁ ରାଜବୀର ତାଙ୍କ ମନର କଥା ତାଙ୍କୁ ଗୋଟେ ଦିନ କହିଦିଅନ୍ତି କି, ଖୁଡ଼ି, ତମେ ଯଦି ଝିଅ ହୋଇଥାନ୍ତ ତାହେଲେ ମୁଁ ତମକୁ ହିଁ ବିବାହ କରିଥାନ୍ତି। ତମକୁ ଦାଦା ବିବାହ କରିଛନ୍ତି, ତମେ ମୋଠୁ ବୟସରେ ବହୁତ ବଡ଼, ଏଇଟା ସତ କଥା। କିନ୍ତୁ ଯଦି ତମେ ମୋ ଠାରୁ ସାନ ହୋଇଥାନ୍ତ ଆଉ ଏବେ ଯେମିତି ତମେ ମୋ ସହିତ ବୁଲାବୁଲି କରୁଛ, ଯଦି ତମେ ବାହାଘର ପୂର୍ବରୁ ମୋ ସହିତ ସେତିକି ବୁଲାବୁଲି କରିଥାନ୍ତ, ତାହେଲେ ମୁଁ ଯେମିତି ବି ହଉ ତମକୁ ବିବାହ କରିଥାନ୍ତି। ତେବେ ରାଜବୀର ଯେହେତୁ ତାଙ୍କ ଖୁଡ଼ିଙ୍କୁ ତାଙ୍କ ମନର କଥା ସବୁ କହିଦେଇଥିଲେ, ତେଣୁକରି ତାଙ୍କ ଖୁଡ଼ି ମଧ୍ୟ ରାଜବୀରଙ୍କ କଥାରେ ବହୁତ ଖୁସି ହୋଇଯାଇଥିଲେ ଆଉ ତାଙ୍କୁ ପସନ୍ଦ କରିବାକୁ ଲାଗିଥିଲେ। ତେବେ ଏବେ ଯେତେବେଳେ ଦୁହେଁ ଦୁହେଁଙ୍କୁ ପସନ୍ଦ କରିବାକୁ ଲାଗିଥିଲେ, ଏବେ ସେମାନେ ଆହୁରି ନିକଟତର ହେବାକୁ ଚେଷ୍ଟା କରିଥିଲେ। ସେମାନେ ଏବେ ବହୁତ ଖୁସି ମନରେ ବାହାରେ ବୁଲାବୁଲି କରନ୍ତି, ବାହାରେ ସାଙ୍ଗ ହୋଇ ଖିଆପିଆ କରନ୍ତି, ଆଉ ଯେତେବେଳେ ଘରେ ଏକାଠି ଥାଆନ୍ତି ସେମାନେ ଆହୁରି ନିକଟତର ହେବାକୁ ଚେଷ୍ଟା କରିଥିଲେ। ଏହାପରେ ସେମାନେ ସମୟର ସୁବିଧା ଦେଖି ଯେତେବେଳେ ତାଙ୍କ ଘରେ କେହି ନଥିଲେ, ଖରାବେଳ ସମୟରେ ତାଙ୍କ ମା ଯେତେବେଳେ ଘରେ ରୋଷେଇବାସ କାମ ସାରିଦେଇ ଯେତେବେଳେ ଘରେ ଶୋଇପଡ଼ିଥିଲେ ଆଉ ତାଙ୍କ ଜେଜେମା ବି ଯେତେବେଳେ ଶୋଇପଡ଼ିଥିଲେ, ସେ ସମୟରେ ରାଜବୀର ତାଙ୍କ ଖୁଡ଼ିଙ୍କ ସହିତ ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଆଉ ସେଇଦିନ ପରଠାରୁ ରାଜବୀର କହିଛନ୍ତି କି ତାଙ୍କର ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସେମାନଙ୍କୁ ଯେବେ ବି ମୌକା ମିଳୁଥିଲା ସେମାନେ ଏମିତିକା ଭୁଲ କାମ କରୁଥିଲେ। ତ ଏମିତି ରାଜବୀର ନୂଆବର୍ଷ ଛୁଟିରେ ଯେତିକି ଦିନ ବି ତାଙ୍କ ଘରେ ରହିଥିଲେ, ତାଙ୍କୁ ଯେବେ ବି ମୌକା ମିଳୁଥିଲା ସେ ତାଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ଯାଉଥିଲେ। ଆଉ ଯେତେବେଳେ ତାଙ୍କ ଘରେ ଏକୁଟିଆର ସମୟ ପାଉଥିଲେ, ଏକୁଟିଆର ସୁଯୋଗ ପାଉଥିଲେ, ସେ ସମୟରେ ସେମାନେ ଏମିତିକା ଖରାପ କାମ କରୁଥିଲେ। ଏହାପରେ ତାଙ୍କ କଲେଜ ଖୋଲିଯାଏ ଆଉ ସେ କଲେଜକୁ ଚାଲିଯାଆନ୍ତି, ହଷ୍ଟେଲରେ ରହି ପୁଣି କଲେଜକୁ ଯିବା ଆସିବା କରିବାକୁ ଲାଗନ୍ତି। ତ ଏମିତି ସେ ତାଙ୍କ ସହିତ ସବୁବେଳେ ଫୋନରେ କଥା ହୁଅନ୍ତି, କିନ୍ତୁ ତାଙ୍କ ମନ ଆଉ କଲେଜରେ ନଥାଏ, ତାଙ୍କ ମନ ତାଙ୍କ ଖୁଡ଼ିଙ୍କ ପାଖରେ ହିଁ ଲାଖି ରହିଥାଏ। ତ ଏମିତି ତାଙ୍କ ପରୀକ୍ଷାର ରେଜଲ୍ଟ ଆସେ। ଯେତେବେଳେ ତାଙ୍କ ରେଜଲ୍ଟ ଆସେ, ସେ ସମୟରେ ସେ ଜାଣିବାକୁ ପାଆନ୍ତି କି ସେ ତ ଜଷ୍ଟ ପାସ୍ ହିଁ କରିଛନ୍ତି, ତାଙ୍କର ତାଙ୍କ ସାଙ୍ଗମାନଙ୍କ ଭଳି ଭଲ ପରସେଣ୍ଟେଜ୍ ନଥାଏ। ଯାହାଫଳରେ ସେ ଜାଣିବାକୁ ପାଆନ୍ତି କି ମୋର ଯେହେତୁ ପରସେଣ୍ଟେଜ୍ ନାହିଁ, ମୋତେ ତ ଭଲ ଚାକିରି ହିଁ ମିଳିବନି। ତ ଏମିତି ସେ ବହୁତ ମନ ଦୁଃଖ କରନ୍ତି ଆଉ ତାଙ୍କ ଘରକୁ ଚାଲି ଆସନ୍ତି। ଯେତେବେଳେ ତାଙ୍କ ବାପା ଏକଥା ଜାଣନ୍ତି କି ପୁଅ ଏତେ ଭଲ ପରସେଣ୍ଟେଜ୍ ରଖିନି, ଏତେ ଭଲ ମାର୍କ ରଖିନି, ଯାହାଫଳରେ ତାକୁ ଚାକିରି ମିଳିପାରିବ, ଭଲ ଚାକିରିଟିଏ ସେ କରିପାରିବ, ତା ଲାଇଫ୍ ସେଟେଲ୍ ହେଇପାରିବ, ତ ଏହା ଦେଖିବା ପରେ ତାଙ୍କ ବାପା ମାଆଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଯାଏ। ସେ ବହୁତ ମନ ଦୁଃଖରେ ରହିବାକୁ ଲାଗନ୍ତି କି ଆମ ପୁଅର ଜୀବନ ମାଟି ହେଇଗଲା। କିନ୍ତୁ ସେ ସମୟରେ ମଧ୍ୟ ରାଜବୀରଙ୍କ ମନରେ ତାଙ୍କ ମାର୍କକୁ ନେଇ ଏତେ ଦୁଃଖ ନଥିଲା। ସେ ଏବେ ମଧ୍ୟ ତାଙ୍କ ଖୁଡ଼ିଙ୍କ ସହିତ ସେମିତି ମିଳାମିଶା କରୁଥିଲେ ଆଉ ତାଙ୍କ ସହିତ ସେମିତି ହିଁ ସମ୍ପର୍କରେ ବାନ୍ଧି ହେଇଯାଉଥିଲେ। ଯେତେବେଳେ ସେମାନଙ୍କୁ ଏକୁଟିଆ ମିଳୁଥିଲା, ଯେତେବେଳେ ସେମାନଙ୍କୁ ସମୟ ମିଳୁଥିଲା, ତାଙ୍କ ଘରେ ଯେତେବେଳେ କେହି ରହୁନଥିଲେ, ସେ ସମୟରେ ସେମାନେ ସମୟର ସୁଯୋଗ ଉଠେଇ ଖରାପ କାମ ଏବେ ମଧ୍ୟ କରୁଥିଲେ। ତେବେ ଯେତେବେଳେ ଦିନ ପରେ ଦିନ ଆହୁରି ବିତି ଚାଲେ, ରାଜବୀର ସେ ସମୟରେ ଯେହେତୁ ଘରେ ଥିଲେ, ଇଞ୍ଜିନିୟରିଂ ସାରିବା ପରେ ଯେତେବେଳେ ସେ ଘରେ ରହୁଥିଲେ, ସେ ସମୟରେ ଯେତେବେଳେ ସେ ଧୀରେ ଧୀରେ ଜାଣିବାକୁ ପାଆନ୍ତି କି ତାଙ୍କର ଜଣେ ଜଣେ ସାଙ୍ଗ ଭଲ ଭଲ ଚାକିରିରେ ଜଏନ୍ କରିଯାଉଛନ୍ତି, ସେ ସମୟରେ ସେ ଧୀରେ ଧୀରେ ମନ ଦୁଃଖରେ ରହିବାକୁ ଲାଗନ୍ତି। ଯେତେବେଳେ ତାଙ୍କର ଯେତିକି ବି ସାଙ୍ଗ ତାଙ୍କ କଲେଜରେ ଥିଲେ, ଯେତେବେଳେ ସମସ୍ତେ ଗୋଟେ ଗୋଟେ ଭଲ ଭଲ ଜାଗାରେ ଚାକିରି ପାଇଯାଆନ୍ତି, ସେ ସମୟରେ ସେ ଭାଙ୍ଗି ପଡ଼ନ୍ତି ଆଉ ବହୁତ ମନ ଦୁଃଖରେ ଘରେ ରହିବାକୁ ଲାଗନ୍ତି। ସେ ସମୟରେ ସେ ଏହା ଭାବନ୍ତି କି ଯଦି ସେ ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇନଥାନ୍ତେ, ତାଙ୍କ ଆଡ଼କୁ ମନ ଦେଇନଥାନ୍ତେ, ନିଜ ପାଠପଢ଼ାରେ ମନ ଦେଇଥାନ୍ତେ, ନିଜ କ୍ୟାରିୟର ଉପରେ ଫୋକସ୍ କରିଥାନ୍ତେ, ଚାକିରି କ୍ଷେତ୍ରରେ ଲାଗିଥାନ୍ତେ, ତାହେଲେ ସେ ମଧ୍ୟ ତାଙ୍କ ସାଙ୍ଗମାନଙ୍କ ଭଳି ଗୋଟେ ଭଲ ଜାଗାରେ ଚାକିରି ପାଇଯାଇଥାନ୍ତେ।
ଆଉ ଯାହାଫଳରେ ତାଙ୍କ ବାପା ମାଆଙ୍କ ନାଁ ରହିପାରିଥାନ୍ତା, ତାଙ୍କ ବାପା ମା ତାଙ୍କୁ ନେଇକି ଗର୍ବ କରିପାରିଥାନ୍ତେ କି ହଁ, ଆମ ପୁଅ ଗୋଟେ ଭଲ ଜାଗାରେ ଚାକିରି ପାଇଗଲା। କିନ୍ତୁ ସେ ସମୟରେ ତାହା ନ କରି ରାଜବୀର ତାଙ୍କ ଖୁଡ଼ିଙ୍କ ପାଖରେ ଏମିତି ଭୁଲ କାମ କରି ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ଯେ ନିଜ ଜୀବନକୁ ମାଟି କରିଦେଇଥିଲେ, ତାହା ସେ ବୁଝିବାକୁ ଲାଗିଥିଲେ। ଆଉ ତାଙ୍କର ତ ହାତରେ କିଛି ନଥିଲା, ଯାହା ତ ବିତି ଯାଇଛି ବିତି ଯାଇଛି ନା, ସମୟକୁ ତ ସେ ଆଉ ଫେରେଇ ଆଣିପାରିବେନି। ତେଣୁକରି ସେ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ କାହିଁକି ଏମିତିକା ଭୁଲ କାମ କରୁଥିଲେ, କାହିଁକି ନିଜ ଖୁଡ଼ିଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ନିଜ ଜୀବନକୁ ମାଟି କରୁଥିଲେ। ଏବେ ସେ ତାଙ୍କର ବାପା ଆଉ ତାଙ୍କ ଦାଦା ଯେଉଁ ବ୍ୟବସାୟ କରିଥିଲେ, ସେ ବ୍ୟବସାୟରେ ଏ ମଧ୍ୟ ସାମିଲ ହୋଇଯାଇଛନ୍ତି। ଯେହେତୁ ସେ ଚାକିରି କୋଉଠି କରିପାରିବେନି, ତେଣୁକରି ସେ ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଫାର୍ମରେ ଯୋଗ ଦେଇ ସେ ସେଠାରେ ବୁଝାବୁଝି କରୁଛନ୍ତି। ତେବେ ତାଙ୍କ ଜୀବନରେ ଘଟିଯାଇଥିବା ଏହି ଘଟଣାଟି ଆଜିକୁ କିଛି ବର୍ଷ ବିତିଯିବା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମନରୁ ଏ ଘଟଣାଟି ଭୁଲେଇ ପାରିନାହାନ୍ତି କି ସେ ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ନିଜ ଜୀବନକୁ ମାଟି କରିଦେଇଛନ୍ତି। ତେଣୁକରି ସେ ଏହି କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜ ଯୌବନର ଉନ୍ମାଦନାରେ ଆସି ଏମିତିକା ଭୁଲ କାମ କରୁଛନ୍ତି, ନିଜ ସମ୍ପର୍କୀୟଙ୍କ ସହିତ ହେଉ କିମ୍ବା ନିଜ ସାଙ୍ଗମାନଙ୍କ ସହିତ ହେଉ କିମ୍ବା ନିଜ ପ୍ରେମିକା ସହିତ ହେଉ, କାହା ସହିତ ବି ଯଦି ଏମିତିକା ଭୁଲ କାମ କରୁଛନ୍ତି, ତେବେ ସୁଧୁରି ଯାଆନ୍ତୁ। ଯେଉଁ ଭୁଲ କାମ ରାଜବୀର କରିଛନ୍ତି, ରାଜବୀର ଏହା ଚାହୁଁଛନ୍ତି କି ଏ କାହାଣୀକୁ ଶୁଣି ସାରିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ସମସ୍ତେ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ନିଜ ଚାକିରି କ୍ଷେତ୍ରରେ ଫୋକସ୍ କରନ୍ତୁ, ନିଜ ପାଠପଢ଼ାରେ ଫୋକସ୍ କରନ୍ତୁ। କିଛି ସମୟର ସୁଖ ପାଇଁ ନିଜ ଯୌବନର ଉନ୍ମାଦନାରେ ଆସି ଏମିତିକା ଭୁଲ କାମ ଯେମିତି କେହି ବି ନ କରନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ରାଜବୀରଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା ନା ତାଙ୍କ ଘର ଲୋକଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆମ ଚ୍ୟାନେଲରେ କାମ କରିବା ପାଇଁ ଆମେ କିଛି ଫିମେଲ୍ ଭଏସ୍ ଆର୍ଟିଷ୍ଟ ଖୋଜୁଛୁ। ଯଦି ଆପଣମାନଙ୍କ ଭିତରୁ କେହି ବି ନିଜ ଘରେ ବସି ବସି ଆମ ଚ୍ୟାନେଲରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଇନଷ୍ଟାଗ୍ରାମ ଜରିଆରେ କଣ୍ଟାକ୍ଟ କରନ୍ତୁ। ଇନଷ୍ଟାଗ୍ରାମ ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।